ଆଜିଠୁ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ। ଏଥିପାଇଁ ଉତ୍ସବ ମୁଖର ପୁରା ସହର। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜଧାନୀରେ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ। ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବର ଆୟୋଜନ କରାଯାଉଛି। ଓଡ଼ିଶା ବିଧାନସୌଧ ସମ୍ମୁଖ ତଥା ରାଜଧାନୀ ଶିଳାନ୍ୟାସ ଫଳକ ସାମ୍ନା ଉତ୍କଳ ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବ।
କଲେଜ ୱିଙ୍ଗ ପରେ ବର୍ତ୍ତମାନ public schools, DAV Public School, Unit 8,
ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, mayor, ନେତା, ପ୍ରଶାସନିକ ଅଧିକାରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
DAV Public School, Chandrasekharpur. ଯେଉଁ ଅନୁଷ୍ଠାନ ଗୁଡ଼ିକ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ପାଇଁ ପ୍ରତିଷ୍ଠିତ, heads held high with pride and honor, saluting the flag, the honorable chief guest and their
ଆଉ ସୁରକ୍ଷାର ପ୍ରତିରୂପ। କାରଣ ଆମ କମିଶନର କୁହନ୍ତି, "We care but we care." ଆସିବେ ଆପଣମାନଙ୍କ ପାଖରେ ଏବଂ ଯୋଉ ଦର୍ଶକମାନେ ବସିଛନ୍ତି ଚୌକିରେ, ମୁଁ ଅନୁରୋଧ କରିବି କରତାଳି ସେଇଠୁ ଏ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ଅଛି।
Saint Xavier's ଅନୁଷ୍ଠାନ ଗୁଡ଼ିକ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ପାଇଁ ପ୍ରତିଷ୍ଠିତ, ଲୋକପ୍ରିୟ ମଣିଷ ତିଆରି ଏହି କାରଖାନା ଗୁଡ଼ିକ ମଧ୍ୟ ଭୁବନେଶ୍ୱର।
ଏବଂ ଆମ ଦର୍ଶକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ। ଆଜି ତ କେବଳ ଆନନ୍ଦରେ ଆନନ୍ଦରେ ଉତ୍ସବକୁ ପାଳନ କରିବାର ସମୟ, କାରଣ ଆମ ଭୁବନେଶ୍ୱର କାହା ଏଇ ଯୋଉ ବାକ୍ୟ ରହିଛି ଆମମାନଙ୍କ ପାଖରେ, ତାର ଏକ ଅନନ୍ୟ ନିଦର୍ଶନ ଆପଣମାନଙ୍କ ସମ୍ମୁଖରେ।
Fantastic sight by the daredevil, so well posed and poised. And here comes
Very good sight of skating, ଯାହା ନିଶ୍ଚିତ ଭାବରେ ଅନେକ ଅଭ୍ୟାସର କଥା କହେ। ଇଏ ହଉଛି ସେଇ ନିରନ୍ତର ଅଭ୍ୟାସର ପ୍ରତିଫଳନ ଆମମାନଙ୍କ ଭିତରେ। କିନ୍ତୁ ଏ ଦୃଶ୍ୟକୁ କଏଦ କରିବା ଅପେକ୍ଷା କରତାଳି ଦେଲେ ଏମାନେ ବେଶୀ ଉତ୍ସାହିତ ହେଇପାରିବେ।
Absolutely in sync, heads held high with pride and honor, saluting the flag, the honorable chief guest and their
ଆଉ ସୁରକ୍ଷାର ପ୍ରତିରୂପ। କାରଣ ଆମ କମିଶନର କୁହନ୍ତି,
ଅଧିକ ଆଲୋଚନା କରିବା, ସ୍ତୁତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ତୁତି, କଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଜି ପ୍ରତିଷ୍ଠା ଦିବସ ପାଳନ ପାଇଁ?
ଶୁଭ ସକାଳ। ମଞ୍ଚାସୀନ ବରେଣ୍ୟ ବ୍ୟକ୍ତିତ୍ୱ ନାଁ କହିପାରିବେନି, ଯେଉଁମାନେ ଓଡ଼ିଶାର ବିକାଶର ବିନ୍ଧାଣୀ, ଭୁବନେଶ୍ୱରର ବିକାଶର ବିନ୍ଧାଣୀ, ମଞ୍ଚାସୀନ ବ୍ୟକ୍ତିତ୍ୱ ମଞ୍ଚ ସମ୍ମୁଖରେ ଉପସ୍ଥିତ ଭାଇ ଭଉଣୀମାନେ, କହିବି ନାହିଁ, କେବଳ ଏତିକି କହିବାକୁ ଚାହୁଁଛି, 35 ବର୍ଷ ଧରି ଯେଉଁ କାର୍ଯ୍ୟଟିକି ଆମେ କରି ଆସିଥିଲୁ ଅତି କ୍ଷୁଦ୍ର ପରିସରରୁ ଏବଂ ଅତି 5-6 ଜଣ ଆରମ୍ଭ କରିଥିଲୁ, ସିଏ ଆଜି ଓଡ଼ିଶା ସରକାରଙ୍କର ସହଯୋଗରେ ଆଜି ଗୋଟେ ମହାଦ୍ୱାରରେ ପରିଣତ ହେଇଛି।
ଦେଖନ୍ତୁ ସ୍ୱସ୍ତିକା, ଚିତ୍ର କଥା କହିବା, ଆଜି ଭୁବନେଶ୍ୱର ତାର 75ତମ ଜନ୍ମଦିବସ ପାଳନ କରୁଛି। ଆଜିକୁ ଠିକ 74 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱରକୁ ଗଢ଼ା ହେଇଥିଲା, ସେତେବେଳେ ଥିଲା ଗୋଟେ ଛୋଟିଆ ସହର। କଟକରୁ ସ୍ଥାନାନ୍ତରିତ କରାଗଲା ଭୁବନେଶ୍ୱର ଏଇଠିକି। ଯେତେବେଳେ ରାଜଧାନୀ ସ୍ଥାନାନ୍ତର କରାଗଲା, ସୁଉଚ୍ଚ ଅଟ୍ଟାଳିକା ସହ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଗୁଡ଼ିକ ଏପର୍ଯ୍ୟନ୍ତ ଜାରି ରହି ବର୍ତ୍ତମାନ ଏହା ସ୍ମାର୍ଟ ସିଟିରେ ପରିବର୍ତ୍ତନ ହୋଇଛି। ଆଉ ଆଜି ଯେତେବେଳେ ତାର ହୀରକ ଜୟନ୍ତୀ ବା କହିବା, ଯେତେବେଳେ କହିବା ଡାଇମଣ୍ଡ ଜୁବଲି ସେଲିବ୍ରେସନ ହେଉଛି, ସେତେବେଳେ ଗୋଟେ ବଡ଼ ଖୁସିର ମାହୋଲ ବର୍ତ୍ତମାନ ଭୁବନେଶ୍ୱର ରହିଛି।
ତେଣୁ ଆମ ମନରେ ଆଜି ଅତି ଉତ୍ସାହ, ଉଦ୍ଦୀପନା ଏବଂ ଅଭିନନ୍ଦନ ମୁଁ ଜଣାଉଛି ମହାନଗର ନିଗମର ମେୟର, ତାଙ୍କ କମିଶନର ଏବଂ ତାଙ୍କ ଟିମ୍କୁ ଯେ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି।
ଆମେ ରହିଛୁ ବର୍ତ୍ତମାନ ପିଏମଜି ଛକରେ, ଯୋଉଟା ଆପଣ ସିଧାସଳଖ କେମିତି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ କରାଯାଉଛି ତାକୁ ଚିତ୍ର ଦେଖୁଛନ୍ତି।
ଏବଂ ପ୍ରଦୀପ ଜେନା ଯେ ମୁଖ୍ୟ ସଚିବ, ଗତ ବର୍ଷ ସିଏ ଯେଉଁ ପରିକଳ୍ପନା କରିଥିଲେ ଏହାକୁ ସରକାର ହାତକୁ ନେବା ପାଇଁ ଏବଂ ସେଇଟା କାର୍ଯ୍ୟକାରୀ ହେଇଛି ଏବଂ ବିଏମସି ଅଧୀନରେ ହେଉଛି।
ଯଦି କହିବା ଭୁବନେଶ୍ୱର ଆଜି 75ତମ ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି, ସେଥିରେ ବିଭିନ୍ନ ସ୍କୁଲ ଆଉ କଲେଜର ପକ୍ଷରୁ ପ୍ୟାରେଡ ଉତ୍ସବ ପାଳନ କରାଯାଇଥିଲା।
କେବଳ ଏତିକି ମୋର ଆଜି କହିବାର କଥା ହେଉଛି, ଆମ ମନରେ ଗୋଟେ ଆଶଙ୍କା ଥିଲା ଯେ କାଳେ ଆମ ପରେ କାର୍ଯ୍ୟକ୍ରମ ବନ୍ଦ ହେଇଯିବ କି, ତାର ସମାଧାନ ହେଇସାରିଛି।
ପ୍ୟାରେଡ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି କହିବା ସ୍କେଟିଂ ଶୋ ହଉ ବା ଏମିତି କିଛି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଅଭିନନ୍ଦନ ଜଣାଉଛି, ମୁଁ କୃତଜ୍ଞତା ଜଣାଉଛି ଏବଂ ଆଜିଠାରୁ ଯେଉଁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଗୌରବର କଥା, ଆନନ୍ଦର କଥା ଏବଂ ଭୁବନେଶ୍ୱର ବିକାଶ ବି ଏଇଭଳିଆ ତ୍ୱରାନ୍ୱିତ ହେବ, ଏଇ କାମନା କରି ଆପଣଙ୍କୁ ଆଉ ଥରେ ରାଜଧାନୀ ପ୍ରତିଷ୍ଠା ଦିବସର ଅଭିନନ୍ଦନ ଜଣାଉଛି।
ଆଉ ତା ସହିତ ଯୋଉ କହିବା ପତାକା ହୋଷ୍ଟିଂ କରାଯାଇଛି, ପତାକା ହୋଷ୍ଟିଂ ସରିଲା ପରେ ଯୋଉ ନାମ ଫଳକ ସେତେବେଳେ ପ୍ରତିଷ୍ଠା ବେଳେ ଆରମ୍ଭ କରାଯାଇଥିଲା, ସେ ନାମ ଫଳକ ପାଖରେ ପୁଷ୍ପମାଲ୍ୟ ଦିଆଯାଇକି ତାପରେ ଆଜିର ଏହି ସମାରୋହକୁ ଆରମ୍ଭ କରାଯାଇଛି। ତ ଆମ ସହିତ ଯଦି କହିବା ଏଇଠି ପ୍ରତିଷ୍ଠା ଦିବସ ଯେତେବେଳେ ସେଲିବ୍ରେସନ ହେଉଛି, ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି, 75
ଧନ୍ୟବାଦ, ବନ୍ଦେ ଉତ୍କଳ।
ଧନ୍ୟବାଦ ପ୍ରକାଶ ବାବୁ, ଆପଣଙ୍କ କଲମ ସବୁବେଳେ ଆମ ପାଖରେ ଭୁବନେଶ୍ୱରର ଖବର ପହଞ୍ଚେଇଛି।
ବର୍ଷର ଏଇ ଯୋଉ ଜର୍ଣ୍ଣି ରହିଛି ଭୁବନେଶ୍ୱରର, ତାହାକୁ ଗୋଟେ ବଡ଼ ଆକାରରେ ପାଳନ କରାଯିବ।
ଆପଣଙ୍କର ଭୁବନେଶ୍ୱର ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ।
ତ ଏଠି ମୁଖ୍ୟ ଅତିଥି ଭାବେ ରହିଛନ୍ତି ବିକ୍ରମ ଆରୁଖ, ରହିଛନ୍ତି ମାନ୍ୟବର ବାଚସ୍ପତି, ତା ସହିତ ରହିଛନ୍ତି ଉଷା ଦେବୀ ମଧ୍ୟଙ୍କ ସହିତ ସୁରେଶ ରାଉତରାୟ ଖୋର୍ଦ୍ଧା ବିଧାୟକ, ଅନନ୍ତ ନାରାୟଣ ଜେନା, ପ୍ରଶାନ୍ତ କୁମାର ରାଉତ, ସୁଲୋଚନା ଦାସ ମେୟର ରହିଛନ୍ତି, ପ୍ରଦୀପ ଜେନା ମଧ୍ୟ ରହିଛନ୍ତି ଏସ୍ଆରସି।
ଆମେ ବର୍ତ୍ତମାନ ନିବେଦନ ରଖିବୁ ଜଟଣୀର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଭୁବନେଶ୍ୱର ସହିତ ଯେ ଜନ୍ମରୁ ଜଡ଼ିତ କହିଲେ ଭୁଲ ହେବ ନାହିଁ, ଆମମାନଙ୍କ ଅତି ପ୍ରିୟ ସୁରେଶ କୁମାର ରାଉତରାୟ ମହୋଦୟଙ୍କୁ।
ତା ବ୍ୟତୀତ କହିବା ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚୁଛନ୍ତି। ତା ବ୍ୟତୀତ ବଡ଼ ବଡ଼ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ରହିଛନ୍ତି ଏଠି।
35 ବର୍ଷ ତଳେ ମୋ ବାଲ୍ୟ ବନ୍ଧୁ ସେ।
ତା ବିଜୟ ଅମୃତା କୁଲାଙ୍ଗେ ମଧ୍ୟ କମିଶନର ରହିଛନ୍ତି।
ଓ ଲେଡି,
ଆଉ ଯଦି କହିବା ଏବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉଠି ଖୋର୍ଦ୍ଧା ଜଟଣୀ ବିଧାୟକ ରହିଛନ୍ତି ସୁର ରାଉତରାୟ, ତାଙ୍କ ଅଭିଭାଷଣ ମଧ୍ୟ ରଖୁଛନ୍ତି। ତା ସହିତ ବଡ଼ କଥା ହେଉଛି, ଯେହେତୁ 75 ବର୍ଷ ରହିଛି, ଗୋଟେ ଏତେ ବଡ଼ ଜର୍ଣ୍ଣି, ଯେଉଁ ମାଟିକୁ ସାଧାରଣତଃ ଆମେ କହିଥାଉ ଗୋଟେ ଏମିତି ମାଟି ଯୋଉଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ, ସେଇ ମାଟି ଯୋଉ ମାଟିରକୁ ଆମେ ଯଦି ଚିପୁଡୁଛେ ତ ତାରୁ ରକ୍ତ ବାହାରିବ, ଯୋଉ କହନ୍ତି ପାଇକମାନଙ୍କ ରକ୍ତରେ ରଞ୍ଜିତ ହୋଇଥିବା ମାଟି ହେଉଛି ଏ ମାଟି, ଯୋଉ ମାଟିର ପଥରରେ ଯିଏ କହିବ ପଥର ମଧ୍ୟ ନିଜର ଭାଷା ବଖାଣେ, ଯେଉଁ ମାଟିର ପଥର ମଧ୍ୟ କହେ ତାର ଇତିହାସ କେତେ ସୁଦୃଢ଼, ସେଇ ମାଟି ଆଜି ତାର 75ତମ ଦିବସ ପାଳନ କରୁଛି।
ଯୋଉ ପ୍ରଦୋଷ ପଟ୍ଟନାୟକ ଏଇନା କହିଲେ, ଆମେ ଏକାଠି ବିଜେପିରେ ପଢୁଥିଲୁ ସେତେବେଳେ ସ୍ପିକର ମହୋଦୟ ଗୋଟିଏ କଲେଜ, ଗୋଟିଏ ହାଇସ୍କୁଲ, ଅଶୋକ ପଣ୍ଡା ପଢୁଥିଲା ଆମ ଜୁନିୟର ବିଏ କ୍ୟାପିଟାଲ ହାଇସ୍କୁଲ ନଥିଲା ବି। ଆଜି ବିରାଟ କ୍ୟାପିଟାଲ। ଧନ୍ୟ ହରେକୃଷ୍ଣ ମହତାବ, କୁଆଡ଼େ ତମର ପୂର୍ବ ଦୁରଦଶା। ସେପଟେ ଖଣ୍ଡଗିରି ଖାରବେଳ
ସେତେବେଳେ ସମୟ କିଛି ଅଲଗା ଥିଲା, ବର୍ତ୍ତମାନ ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ତ ୟା ମଧ୍ୟରେ କହିବା ତ ୟା ଯେତିକି ସବୁ ରହିଛନ୍ତି ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନେ ନିଜେ ମଧ୍ୟ ବଖାଣିଛନ୍ତି କି 75 ବର୍ଷ ମଧ୍ୟରେ ଯେଉଁଭଳି ଭାବେ ପରିବର୍ତ୍ତନ କରାଯାଇଛି, ଯେଉଁଭଳି ଭାବେ ଦ୍ରୁତ ଗତିରେ ପ୍ରମୋସନ ହେଇଛି ବା ଦ୍ରୁତ ଗତିରେ ଡେଭଲପମେଣ୍ଟ କରାଯାଇଛି, ତାହା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ କହିବା, ଯେତେବେଳେ ଏଇ ହୋଷ୍ଟିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି, ଏଇ ପ୍ରତିଷ୍ଠା ଦିବସ ସମାରୋହ ଚାଲିଛି, ତ ୟା ମଧ୍ୟରେ ବିଭିନ୍ନ ୱାର୍ଡର ଯୋଉ କହିବା କର୍ପୋରେଟର ମାନେ ରହିଛନ୍ତି, କର୍ପୋରେଟର ମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ବିଭିନ୍ନ ୱାର୍ଡର ଯୋଉ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ସହିତ ବିଭିନ୍ନ ୱାର୍ଡର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ବା ତାଙ୍କ ୱାର୍ଡର ଯୋଉ ଅଧିବାସୀ ମାନେ ରହିଛନ୍ତି, ସେମାନେ ମଧ୍ୟ ସେଠି ପହଞ୍ଚୁଛନ୍ତି ଆଉ ଏଇ ସେଲିବ୍ରେସନରେ ସାମିଲ ହେଉଛନ୍ତି। ବର୍ତ୍ତମାନ ଏଇ ଯୋଉ ସେଲିବ୍ରେସନ ରହିଛି, ଆଜିଠୁ ଆରମ୍ଭ କରି 3 ଦିନ, ମାତ୍ର ଆଜି, କାଲି ଆଉ ପରଦିନ 3 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଚାଲିଲା ପରେ ଆଜି ସକାଳ କାର୍ଯ୍ୟକ୍ରମ ପରେ ଆଜି ସନ୍ଧ୍ୟାବେଳକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏକ ଫଟୋ ପ୍ରଦର୍ଶନୀ ମଧ୍ୟ କରାଯାଉଛି, ଯୋଉଠି ସେବେକାର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱରକୁ ମଧ୍ୟ ଦର୍ଶାଯିବ। ତ ଏହା ଚିତ୍ର ହେଉଛି, ଦେଖିବା ପାଇଁ ଚାହିଁବି ଆପଣଙ୍କୁ କି ଇଏ ହେଉଛି ଯୋଉ ସମାରୋହର ଚିତ୍ର, ଯୋଉଠି ଫ୍ଲାଗ ହୋଷ୍ଟିଂ ସରିଛି ଆଉ ବିଭିନ୍ନ ପ୍ରକାର ବାଇକ୍ ଶୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟଣ୍ଟ ଶୋ ଦେଖାଯାଇଛି ଆଉ ପ୍ୟାରେଡ୍ ମଧ୍ୟ ବିଭିନ୍ନ ସ୍କୁଲ ଆଉ କଲେଜ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି। ତ ଏଇ ଚିତ୍ର ମଧ୍ୟରେ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ 75 ବର୍ଷ ସେଲିବ୍ରେସନ କରାଯାଉଛି, ତ ସେଥିପାଇଁ ଏମିତି କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରାଯାଉଛି।
ନିହାତି ଭାବରେ ସ୍ଥିତି ଏବେ ସିଧାସଳଖ ଚିତ୍ର ଯାହା ଦେଖିପାରୁଛୁ ବର୍ତ୍ତମାନ ସମୟରେ ଏବଂ ଯେଉଁ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ପ୍ୟାରେଡର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଡେୟାର ଡେଭିଲ୍ସର ଟିମ୍କୁ ଆମେ ଦେଖିବାକୁ ପାଇଥିଲୁ ଏବଂ ବର୍ତ୍ତମାନ ଅଭିଭାଷଣ ମଧ୍ୟ ଦେଉଛନ୍ତି ନେତାମାନେ। ତେବେ ଭୁବନେଶ୍ୱର ବିକାଶର କଥା ସବୁବେଳେ କୁହାଯାଉଛି, କିନ୍ତୁ ଏହାର ଭିତରେ ଅନେକ ସମସ୍ୟା ଦେଇ ମଧ୍ୟ ସ୍ମାର୍ଟ ସିଟି ଗତି କରୁଛି। ହୁଏତ ଆଜିର ଏହି ଅଭିଭାଷଣରେ ସେଇ ପ୍ରସଙ୍ଗ ମଧ୍ୟ ନେତା ଉଠାଇ ପାରନ୍ତି।
ସେ ଯାହା ହଉ, ସମସ୍ତଙ୍କ ସହଯୋଗରେ କୁନୁ
ତ ତା ଭିତରେ ଗୋଟେ କଥା, ତା ମଧ୍ୟରେ ମଧ୍ୟ ଗୋଟେ କଥା କହିବା ପାଇଁ ଚାହିଁବି
ବସିକି ଥାଇ ନ କରୁଛି ବୋଲି ନୁହଁ, ବଢିଆ କରିଛୁ
କି 75 ବର୍ଷ ସେଲିବ୍ରେସନ ମଧ୍ୟରେ ଯଦି କହିବା ତ ବହୁତ ସୁବିଧା ସୁଯୋଗ ହୋଇଛି, ବିଭିନ୍ନ ପ୍ରକାର କ୍ଷେତ୍ରରେ ବହୁତ ଉନ୍ନତି ହୋଇଛି।
ରାଉତ ମଧ୍ୟମ ଏମଏଲଏ, ଆମର କମିଶନର ପୁଲିସ, ଚମତ୍କାର। ଖାଲି ଚୋର ଡକାୟତ ଆଉ କଣ? ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ଭୁବନେଶ୍ୱର ଭଳିଆ ସହର, ଗୋଟେ ଡକାୟତି ଚୋରି ହବନି, ଗୋଟେ ରେପ୍ ହବନି? ତମେ ସେତିକି ଭଲ ଅଛି ତା ମା ହବ, ଶହେ କ୍ରିମିନାଲ ରହିବେ କେମିତି? ପୁଲିସ ରହିବ କାହିଁ ତାହେଲେ? ସେମିତି ହବ, କିନ୍ତୁ 90% ପିସ୍, ଶାନ୍ତି। ଆମ ଖୋର୍ଦ୍ଧା କଲେକ୍ଟର ଓ ବ୍ୟୁଟିଫୁଲ। ଶୁଣ ଭାଇମାନେ, ପରଦିନ ବାଚସ୍ପତି ମହୋଦୟ, ମୁଁ ନିବେଦନ କରୁଛି ସରକାର, ଚିଫ ସେକ୍ରେଟାରୀ, ଇଏ ଯୋଉ ଖରା 8 ଦିନ ହେଲା ହଉଛି, ଇଏ ଡିଆରଏମ୍ ରେଲୱେ କଲୋନୀରେ 70 ବର୍ଷର କଲୋନୀକି ଭାଙ୍ଗି ଫୋପାଡ଼ି ଦେଲା। ଚାରିଟା ଅଚେତା ହେଇଗଲେ, କଣ ପିଲା ସେ ଖରାରେ ପଡ଼ିଛନ୍ତି, ତାକୁ ନେଇକି ସାଲାଇନ ଫାଲାଇନ ଦେଇ ବଦନାମ ହେଇଥାନ୍ତା ଓଡ଼ିଶା ସରକାର। ଆମେ ବଞ୍ଚାଇଲୁ, ଭାଙ୍ଗିବ ବୋଲି ଏଇ ଉଦୁଦିଆ ଖରାରେ ତମେ ବର୍ଷା ଦିନ ଭାଙ୍ଗ। ଭୁବନେଶ୍ୱର ମଧ୍ୟ ମେୟର, ଚିଫ ସେକ୍ରେଟାରୀ ମହୋଦୟ, ସକାଳେ ଭାଙ୍ଗ, ନହେଲେ ଯେ ଜବରଦଖଲ କରିଛି ଭାଙ୍ଗ, କିନ୍ତୁ ସକାଳେ ଭାଙ୍ଗ ନହେଲେ ସନ୍ଧ୍ୟାରେ ଭାଙ୍ଗ। ଏ ଉଦୁଦିଆ ଖରାରେ ଜୀବନ ସହିତ ଖେଳନି। ଯାହା କଲେକ୍ଟର ମହୋଦୟ, ଯେମିତି ମୁଁ କହିଛି, ଇମିଡିଏଟ ରିଲିଫ ମ୍ୟୁନିସିପାଲିଟି ଜରିଆରେ ପହଞ୍ଚେଇ ଯୋଉ ମିଶନ ଜମି ମିଶନ ପ୍ରଣାଳୀ ତମେ କରିଛ, ସେମାନଙ୍କୁ ଜମି ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ବଢିଆ କଲେକ୍ଟର। ଗାଁ ଗାଁ ବୁଲୁଛନ୍ତି, ବ୍ଲକ ବୁଲୁଛନ୍ତି। ଆମର ବିଡିଏ ଭଲ, ମ୍ୟୁନିସିପାଲିଟି କର୍ପୋରେଟ ଭଲ, ଭୁବନେଶ୍ୱରର ବିକାଶ। ଏ ପିଲେ, ସମସ୍ତେ ଆମେ ଘର କରିବା, ଗୋଟେ ଗୋଟେ ଗଛ ପୋତିବା ଘରେ। ଆରେ ହଁ ନା ନାହିଁ? ଏବଂ ଆରଥରକୁ
ଭୁବନେଶ୍ୱର ଲୋୟର ପିଏମଜିରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଦିନର ଆରମ୍ଭ ବା ଜନ୍ମଦିନର ଆରମ୍ଭ ପରେଡ ସମାରୋହରୁ କରାଯାଇଛି, ଯେଉଁଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, NCC troop, Dare Devils troop, skating team ମଧ୍ୟ ସାମିଲ ହୋଇଥିଲେ ଏବଂ ଏଥିରେ ପ୍ରାୟତଃ ସମସ୍ତ ଦଳର ଯେଉଁ ନେତା ବା ବିଧାୟକମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ବାଚସ୍ପତି, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି।